ପାଣି ଭିତରେ ସାର୍କ ମାଛ ଲାଞ୍ଜରେ ବାଳିଆ ମାଛ କରିଦେଲା ଗୋଟେ ଆଇଁସିଆ କିସ୍। ଆପଣ ସମସ୍ତଙ୍କୁ ମୁଁ ନମସ୍କାର କରୁଛି, ଆପଣଙ୍କର ପ୍ରିୟ ଟୁକୁନା ଷ୍ଟାଇଲିଶ। ଯେ ବହୁତ ଭଲ କଥା ବେଳେବେଳେ ଜୀବନରେ ଘଟେ। ମୁଁ ଯେତେବେଳେ ନୂଆ ନୂଆ ଗୁଲୁଆ ଭାଇଙ୍କ ପାଖକୁ ଯେତେବେଳେ ଆସିନଥିଲି, ମୁଁ ଯେତେବେଳେ ଷ୍ଟ୍ରଗଲ୍ କରୁଥିଲି, ମୋ ଲାଇଫ୍ରେ ବହୁତ ଘଟଣା ଘଟେ। ଟିକଟକ୍ ବାହାରିଥିଲା। ଟିକଟକ୍ରେ ମୁଁ ଜାଣିଛନ୍ତି ତ, ଆଜିକାଲି ଯାହା କରିବେ ମାନେ ଭ୍ୟୁ ଯିବ, ଲଙ୍ଗଳା ହେଇଗଲେ ଭ୍ୟୁ ଯିବ। ଗୋଟେ ଛୁଆ ଲଙ୍ଗଳା ହେଇକି ମାନେ କ୍ୟାମେରା ଆଗରେ ନାଚିଲା, 7 ଲକ୍ଷ ଭ୍ୟୁ। ଝିଅ ପିଲା ତ ଆହୁରି ମାନେ ଟପିଗଲେଣି, ଖାଲି ଏଇ ବେବି ଏତିକି କହିଦେଲା ବେଳକୁ ତାଙ୍କର 5 ମିଲିୟନ ଭ୍ୟୁ। ଆମର ଗୋଟେ ଟୋକା ସଦା ଅଛି, ସିଏ ଟ୍ରେନ୍ ଲାଇନ୍ କଡ଼ରେ ଶୋଇପଡ଼ିଲା, ଟ୍ରେନ୍ ଚଢ଼ିଗଲା ବି ତାର ମାନେ ଅତି ଜୋରେ 720 ଭ୍ୟୁରେ ରହିଗଲା, ମାନେ ତା ଉପରକୁ ଆଉ ଯାଇପାରିଲାନି। ତ ଟିକଟକ୍ରେ ମୁଁ ସେତେବେଳେ ବେଳେବେଳେ କମେଡ଼ି କରୁଥିଲି, ଛୋଟ ଛୋଟ ଜୋକ୍ସ କହିଦିଏ। କହିଲା ଭିତରେ ଆମ ଏରିଆରେ, ଆମ ଜିଲ୍ଲା ଭିତରେ, ଯାଜପୁର ଭିତରେ ମୋତେ ଟିକେ ଚିହ୍ନା ଜଣା ହେଇଯାଇଥିଲା, ମୋତେ ଲୋକ ଚିହ୍ନି ଯାଇଥିଲେ। ବେଳେବେଳେ କହିଦିଅନ୍ତି, କିନ୍ତୁ ତଥାପି ଲୋକ ମୋତେ ଚିହ୍ନି ଯାଇଥାନ୍ତି। ତ ଏମିତି ହଉ ହଉ ଆମ ଯାଜପୁରରେ ଗୋଟେ ଗାଁରେ, ସେ ଗାଁ ନାଁ ହେଉଛି ଷୋଳମପୁର। ଷୋଳମପୁର ସେ ଗାଁରେ ଗୋଟେ ପ୍ରୋଗ୍ରାମ୍ ହେଲା। ତାଙ୍କ ଗାଁର ଗୋଟେ ଦୁଇ ଚାରିଟା ଟୋକା କିଏ ମୋତେ ଫୋନ୍ କଲେ, କହିଲେ ଭାଇ ଟିକେ ଆସିବ, 17 ତାରିଖ ଦିନ ସନ୍ଧ୍ୟାରେ ପହଞ୍ଚିବ, ଜାନୁଆରୀ 17, ଶୀତ ଟିକେ ଟିକେ ଥାଏ, ମୋର ମନେ ଅଛି। ମୋତେ କହିଲେ ଆସି ପହଞ୍ଚିବ, ପ୍ରୋଗ୍ରାମଟା ହେବ। ମୁଁ କହିଲି ଠିକ୍ ଅଛି। ମୁଁ ଇଆଡ଼େ ଗୁଲୁଆଇ ଫୁଲାଇ ସମସ୍ତଙ୍କୁ କହି, ଭାଇ ମୋର ପ୍ରଥମ ପ୍ରୋଗ୍ରାମ, ମୁଁ ଯାଉଛି ଭାଇ। ସେତେବେଳକୁ ଆମେ ଜମା 2ଟା 3ଟା ଭିଡ଼ିଓ କରିଥିଲୁ, ଫେମସ୍ ବି ଏତେ ହେଇନଥିଲୁ। ତାପରେ ମୁଁ ବାହାରିଲି, ମୁଁ କହିଲି ଆଉ କାର୍ ନେଇକି ଏଇନା ଗଲେ 2500, ଯଦି ସିଏ ପଇସା ନଦେବେ ମୁଁ ଜମିରୁ ଅଧଘଣ୍ଟେ ବିକିବା ପରିସ୍ଥିତି। ବାପାଙ୍କୁ ଯଦି କହିବି ପ୍ରୋଗ୍ରାମ ଯାଇଥିଲି ହାତରୁ ପଇସା କରି ଖର୍ଚ୍ଚ କରି 2500, ମୋତେ କହିବେ ମରିଯା ବିଷ ପିଇଦେ। ତ ଏଇଭଳିଆ ହିସାବରେ ମୁଁ କହିଲି ଗୋଟେ ବୁଦ୍ଧି ଖଟେଇଲି ଯାଜପୁର ଷ୍ଟାଇଲରେ, ମୋର ଗୋଟେ କାମ କରିବା, ବସ୍ରେ ଯାଇ ପହଞ୍ଚିବା, ବସଷ୍ଟାଣ୍ଡରେ ପହଞ୍ଚି ଯାଇ ଫୋନ୍ କରିଦେବି, ମୁଁ କହିବି ଗାଡ଼ିରେ ଆସିଥିଲି, କାର୍ଟା ଖରାପ ହେଇଗଲା, ଇଞ୍ଜିନ୍ ଅଏଲ୍ଟା ଲିକେଜ୍ ହେଉଛି, ସବୁ ବୁଦ୍ଧି ପରକୁ ପର ରହିବ ନା। ତାପରେ ଫୋନ୍ କରିଦେବି, କମିଟି ବାଲା ଆସିକି ମୋତେ ନେଇଯିବେ। ଆଉ ମୁଁ ଫାଷ୍ଟ ଯେତେବେଳେ ଓହ୍ଲେଇ ପଡ଼ିଲି, ଓହ୍ଲେଇ ପଡ଼ିକି ମୁଁ ତାଙ୍କ କମିଟି ଲୋକକୁ ଫୋନ୍ କଲି ଠିକ୍ ଯାଜପୁର ଷ୍ଟାଣ୍ଡରେ, ହ୍ୟାଲୋ ରବି ଭାଇ। ସିଏ ସେତେବେଳକୁ ମଦ ପିଇଥିଲା। ମୁଁ କହିଲି ଜାଣିଗଲି ଯେ ପ୍ରୋଗ୍ରାମଟା କେମିତି ହେବ। ମୁଁ କହିଲି ଯାହା ହଉ ଗୋଟେ ଶଳା କହିଦେଲେ, ଖୁସିରେ କହିଦେଇଥିବେ ବଡ଼ ଭାଇମାନେ, ଦର୍ଶକ କେତେ ଭଲ ପାଆନ୍ତି। ତାପରେ ମୁଁ ଯାଇକି ତାଙ୍କୁ ଫୋନ୍ କଲି, ଭାଇ ଗୋଟେ ଗାଡ଼ି ପଠାନ୍ତୁ। ହଁ ସେଇଠି ଠିଆ ହେଇଥାଉ, ମୁଁ ପଠଉଛି ଗୋଟେ କାହାକୁ କହିକି। ସେ କହିଲେ ଭାଇ ସିଏ ମଦ ପିଇ ଦେଇଛନ୍ତି, ଆଉ ଜଣେ କିଏ ଛଡ଼େଇ ନେଇ କହିଲେ ଗାଡ଼ିଟା ପଠଉଛି। ମୁଁ ଠିଆ ହେଇଛି, ଅପେକ୍ଷା କରିଛି, ଏମିତି ବୁଲୁଛି ଚାଲୁଛି, ଏମିତି ଗୋଟେ କଣି ଛିଣ୍ଡେଇକି ଏମିତି କାନ ଖେଞ୍ଚୁଛି। ବାଟରେ ଦୁଇଟା ଲୋକ ଆଇଲେ, କହିଲେ ଆମେ ତମକୁ ଦେଖିଥିଲୁ, ତମ ଭିଡ଼ିଓ ଗୁଡ଼ା ଭଲ ଲାଗୁନି। ତାଙ୍କୁ ବି ମୁଁ ରିପ୍ଲାଏ ଦେଉଛି। ଏମିତି ହେଲା ଭିତରେ ଠିକ୍ ମୁହଁ ସନ୍ଧ୍ୟା ହେଇଗଲାଣି, ଏଇଭଳିଆ ଟିକେ ଟିକେ ସନ୍ ଡାଉନ୍ ହେଇ ହେଇକା ଯାଉଛି। ହଠାତ୍ ଗୋଟେ ଗାଡ଼ି ଆସି ପହଞ୍ଚିଲା, ହେଲେ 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 ହେଲେ, ଆଜି ରାତିରେ ଖାଇଲା କରିବ, ଖାଇଲା କରିବ, ଖାଇଲା କରିବ। ମୁଁ ଫୋନ୍ କଲି, ମୁଁ କହିଲି ଭାଇ କ'ଣ ପ୍ରଚାର ଗାଡ଼ି ପଠେଇଦେଲେ କି? କହିଲେ ହଁ, ଆମର ଯିଏ ଅଟୋ ନେଇକି ଯାଇଥାନ୍ତା ତମକୁ ଆଣିବାକୁ, ମାନେ ଅଟୋ ଚିନ୍ତା କରନ୍ତୁ, ଅଟୋ ନେଇକି ଯାଇଥାନ୍ତା ଆଣିବା ପାଇଁ, ସିଏ ମଦ ପିଇକି ବେହୋସ, ଯିଏ ଆରେଞ୍ଜମେଣ୍ଟ କରିଥାନ୍ତା ସିଏ ବି ଟିକେ ମାଲ ପିଇ ଦେଇଛନ୍ତି, ତମକୁ ଅଭଦ୍ର ଭାଷା ଯେଉଁ କହିଦେଲେ, ତେଣୁକରି ଆଉ ବେଶୀ କଥା ନ କହିକି ତମେ ଯେଉଁଠୁ ଆସିଛ ସେଇ ପ୍ରଚାର ଗାଡ଼ିରେ ବସି ପଳେଇ ଆସ। ଆଚ୍ଛା, ତାଙ୍କର ଯେଉଁ ଯାତ୍ରାରେ ଲୋକ ଖାଇବେ, ଯେଉଁ ରୋଷେଇବାସ ସବୁ ହୁଏ, ସେଇ ଜିନିଷ ବି ସେ ପ୍ରଚାର ଗାଡ଼ିରେ ସବୁ ଥୁଆ ହେଇଛି। ଗୋଟେ କଦଳୀ କାନ୍ଧିଟା ଏମିତି ବାହାରିଛି ପଦାକୁ, ଟପ୍ ଥୁଆ ହେଇଛି, ତା ଉପରେ ଟପ୍ ଏମିତି, ହଣ୍ଡା ଏମିତି ଏମିତି ସବୁ ଜିନିଷ ଗୁଡ଼ାକ ସେଇଠି ଥୁଆ ହେଇଛି। ମୁଁ ସେ ଗାଡ଼ିରୁ ଜଣେ ଓହ୍ଲେଇଲା, ଦେଖିବାକୁ ଠିକ୍ ଆମ ପ୍ରଳୟ ଭଳିଆ, ଆଗଟା ମୁହଁ ପ୍ରଳୟ ଭଳିଆ ଦେଖିବାକୁ, ମୁହଁଟି ଗୋଟେ ସାର୍କ ମାଛ ମୁଣ୍ଡକୁ ପିଟି ଦେଲେ ଯା ସେ ସେଇଆ। ସେ ପିଲାଟା ଆସିଲା, ମୁଁ କହିଲି ଭାଇ, ଗୋଟେ ହ୍ୟାଣ୍ଡସେକ୍ କଲା, ଜବର ହ୍ୟାଣ୍ଡସେକ୍। ବୋଧେ ଯେଉଁ ମାନେ ଖଇନି ଖାଇଥିଲା କି କ'ଣ, ଦଳାଦଳି କରିଥିଲା, ମୋ ହାତଟା ଆଇଁଷିଆ ଗନ୍ଧେଇଲା ତା 5 ମିନିଟ୍ ପରେ। ଯାହା ହଉ ସେ ଯାହା କରି କହିଲେ ମୋତେ ବସ। ମୁଁ ସେ ଗାଡ଼ିର ଆଗ ସିଟ୍ରେ ଏମିତି ବସିଲି। ଗାଡ଼ି ଗୋଟେ ଗିଅର ପକେଇଲା ଗାଡ଼ି, ହାଁ ଗିଅରଟା ଏମିତି ରହିଲା, ମୁଁ ବସିଛି ଏଇ ଜାଗାରେ, ଗିଅରଟା ରହିଲା, ମାନେ ଗିଅରଟା ଏଇଠି ହେଲା। ସେ ଡ୍ରାଇଭର ବସିଛି, କହିଲା ଭାଇ ଟିକେ ଗିଅର ପକେଇବା ଅସୁବିଧା। ମୁଁ କହିଲି ଚଲା ଗାଡ଼ି ଷ୍ଟାର୍ଟ, ଇଏ ଚଲେଇଛି, ହେଲେ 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 ହେଲେ, ଆଜି ଆଇଲା, ଆଜି ଆଇଲା। ମୁଁ ଆଗରେ ବସିଛି, ସେଇ ଶଳାଟି କହୁଛି ଟୁକୁନା ଷ୍ଟାଇଲିଶ, ଟୁକୁନା ଷ୍ଟାଇଲିଶ, ସେ ପ୍ରଚାର କରୁଛି। ମୁଁ ସେଇ ଗାଡ଼ିରେ ଏମିତି ବସିଛି। ତା ଭିତରେ ମୋତେ 5 ଗାଁ ବୁଲେଇଲେ, ମାନେ ମୋତେ ଷ୍ଟେଜ୍ ଉପରେ ଯେତିକି ଲୋକ ଦେଖିନଥାନ୍ତେ, ମୁଁ ଘର ଘର ବୁଲିକି ଗଲେ, କେଉଁଠି ପୁଣି ଚାନ୍ଦା ମାଗିବାକୁ ଗଲେ, ବାଟରେ ମୋତେ ଠିଆ କରିଦେଇ କହିଲେ ଭାଇ ଆମେ ଟିକେ ମାଲ ଖାଲି ଟିକେ ସନ୍ଧ୍ୟାବେଳକୁ ଦରକାର ହବ, ଆମେ ଟିକେ ନେଇଯାଉଛୁ, ତମେ ଏଇଠି ବସିଥାଅ। ମୋତେ 50 ଟଙ୍କା ଦେଲେ, କହିଲେ ଯା କୁରକୁରେ ଚାରିଟା ନେଇ ପଳେଇ ଆସିବ। ମୁଁ ସେ କାମ ବି କଲି, ଯାଇକି ପହଞ୍ଚିଗଲି। ପହଞ୍ଚିଲା ବେଳକୁ ସେଇ 8:30 9ଟା ପାଖାପାଖି ହେବ। ମୋତେ କହିଲେ ଗୋଟେ କାମ କର, ଏଇ ସ୍କୁଲ ଘରେ ବସ। ମୁଁ ସ୍କୁଲ ଘରକୁ ଗଳିଗଲି, ସୁଦୁ ଅନ୍ଧାର, ମଶା ଉଡ଼ୁଛନ୍ତି। L&T ଯେଉଁ କଣ୍ଟ୍ରାକ୍ଟର ଯେଉଁ କାମ ଦେଇଥାଏ, ସବୁ କାମ କରୁନଥାନ୍ତି ଶ୍ରମିକମାନେ, ସେଇଥିରୁ 4-5 ସେଇଠି ଶୋଇଛନ୍ତି। ସେ ସବୁ ମୟୂରଭଞ୍ଜ ଫୟୂରଭଞ୍ଜ ଏରିଆରୁ ଆସିଛନ୍ତି, ତାଙ୍କ ଭାଷାରେ ସେ ସୋଧାସୋଧି ଅଛି, ହେ ଖାନିକି ଉଠ ଏମିତି କହି ତାଙ୍କର ସେଠି ସୋଧାସୋଧି ଚାଲିଛି। ମୁଁ ସେଠି ବସିଲି, ମୋତେ ଆଣିକି ଗୋଟେ ଚେୟାରଟେ ଦେଲେ, କହିଲେ ଭାଇ ଏଠି ବସ। ମୁଁ ମୋର ବସିଛି। ହଠାତ୍ ସେଇ ଯେଉଁ ବୁଢ଼ାଙ୍କ ଭିତରୁ ଗୋଟେ ଲୋକଟେ ଉଠିକି ଆଇଲା।
ଏ ମେଣ୍ଢା ଚୁଦା, ତୁ କିଏ କହନା? ମୁଁ କହିଲି, ଆଜ୍ଞା, ମୁଁ ଏଠି ପ୍ରୋଗ୍ରାମ କରି। ପ୍ରୋଗ୍ରାମ ନା ପାଳ କରିବାକୁ ଆସିଛୁ? ତୁ କେତେ ଉଞ୍ଚା? ମୁଁ କହିଲି, କ'ଣ ପ୍ୟାଣ୍ଟ ସାର୍ଟ ମାପ ନେବ ନା କ'ଣ? ମୋତେ କହିଲା, ନାଇଁ ହେନେ ଟିକେ ଆସ, ସେ ଚେୟାର ଉପରେ ଚଢ଼। ମୁଁ କହିଲି, ଚଢ଼ିଲେ କ'ଣ? କହିଲା, ମଶାରେ ମଶା କାମୁଡ଼ୁଛି, ଆମେ ଶୋଇଛୁ, ତତେ ଶଳା ଦେଖାଉନି ତ ଆଖିରେ କ'ଣ କଣ୍ଟା ବାଡ଼ା ହେଇଛି? ଚାରିଟା କଣ୍ଟା ଧ, ସେ କାନ୍ଥରେ ପିଟ। ମାନେ ବିଶ୍ୱାସ କରିନି, ମୁଁ ମଶାରୀ କଣ୍ଟା ଚାରିଟା ବାଡ଼େଇଲି। ସେତେବେଳକୁ ମୁଁ ପୁରା ଫାଇନାଲି ହେଇଗଲିଣି ଯେ ଆଜି ପ୍ରୋଗ୍ରାମଟା କେମିତିଆ ହେବ। ତାପରେ ବସିଛି, କିଛି ସମୟ ଗଲା, ମୁଁ କହିଲି, ସାର୍, ଜଳଖିଆ ପତ୍ର କାହିଁ କିଛି ଦେଉନାହାନ୍ତି, କିଏ କୁଆଡ଼େ ଗଲେ? ସେଠୁ ଗୋଟେ ଟୋକା ଆଇଲା ଦୌଡ଼ିକି। ମୁଁ ଭାବିଲି ବୋଧେ ଏଇ ଆଇଲା ବୋଧେ ଜଳଖିଆ ପତ୍ର ଦେବ। ଆସିଲା, ମୋ ପାଖରେ ଆସି ଠିଆ ହେଲା। ମୋତେ କହିଲା, ତମେ କିଏ? ମୁଁ କହିଲି, ମୁଁ ଟୁକୁନା ଷ୍ଟାଇଲିଶ। କହିଲା, ଷ୍ଟାଇଲିଶ ନା ଫାଇଲିଶ, ବେକାରଟାରେ ଏଠି ବଇଛ, ସେ ଚେୟାରଟା ଦିଅ, ସରପଞ୍ଚ ଆଇଲେଣି, ମିଟିଂ ହେବ, ସେ ଚେୟାର ଦିଅ କହିକି ଚେୟାରଟା ନେଇ ପଡ଼ିଲା। ତାପରେ ମୁଁ ଠିଆ ହେଇକି ଏମିତି ବୁଲିଲି, କାହିଁ କେହି ଡାକୁନାହାନ୍ତି। ତାପରେ ପୁଣି କିଛି ସମୟ ଗଲା, ମୁଁ ତାକୁ ଫୋନ୍ କଲି, ସେ ଯେଉଁ ଆରେଞ୍ଜର ଯିଏ ଫୋନ୍ କରିଥିଲା, ମୁଁ ତାକୁ ଫୋନ୍ କଲି, ଭାଇ, ମୁଁ ସ୍କୁଲ ଘରେ ବସିଛି। ମୋତେ ସେଠୁ ସେ କହୁଛି, ହଁ, ସ୍କୁଲ ଘରେ ବସିଥାଅ, ଆଉ କ'ଣ ତୁମକୁ ଗୋଟେ ଗେଷ୍ଟ ହାଉସ୍ ଦିଆହେଇଥାନ୍ତା ନା କ'ଣ? ତମେ ସ୍କୁଲ ଘରେ ବସିଥାଅ, ଆମେ ଡାକିବୁ। ଏମିତି ଏମିତି ପଳେଇଲା। ତା ଭିତରେ ଗୋଟେ ଗୋଟେ ଲୋକ ଆସୁଥାନ୍ତି। ଗୋଟିଏ ପିଲା ଥାଏ, ଏଇ ସେଇଙ୍କା ଟିକେ ଦେଖିବାକୁ ଟିକେ ପତଳା ହେଇକି ଆମ ସଦା ଭଳିଆ ଗୋଟେ ପିଲାଟେ ଥାଏ। ସବୁ ଯେତେ ଝିଅ ପିଲାଟା ଆଇଲେ ତାକୁ ଟାଣି ଆଣିବ, ଏଇ ଦେଖ, ଆଙ୍କୁ ଚିହ୍ନିଛ? ସିଏ ଯାହା ଚିହ୍ନିବା କଥା ସିଏ ମୋତେ ମନା କରିବେ, ନାଇଁ, ମୁଁ ଆଙ୍କୁ ଚିହ୍ନି। କ'ଣ କି ଭାଇ, କି ବାଳ ଷ୍ଟାର, ତମକୁ କେହି ଚିହ୍ନି ପାରୁନାହାନ୍ତି। ସିଏ ତାର ତା ଭିତରେ ଯିବା ଆସିବା ଯିବା ଆସିବା ସିଏ ଚଲେଇଛି। ଠିକ୍ ରାତି 11ଟା ପାଖାପାଖି ହେବ, ଏମିତି ସମୟ ପଡ଼ିଲା। ଯାହା ହଉ, ମୁଁ ଠାକୁରଙ୍କୁ ଡାକିଦେଲି, ପ୍ରଭୁ, ଏତିକି ହେଇନି, ମୁଁ ଷ୍ଟେଜକୁ ଯିବି, ଏମିତି ପରଫର୍ମାନ୍ସ ଦେବି, ସେ ମାନେ ସେ ପ୍ରେସିଡେଣ୍ଟ କୁଣ୍ଢେଇବ, ସେକ୍ରେଟାରୀ କୁଣ୍ଢେଇବ, ଛୁଆ କୁଣ୍ଢେଇବେ। କଳାକାରର ଟ୍ୟାଲେଣ୍ଟଟା କଥାରୁ ଜଣାପଡ଼େ, ଦେଖିବାରୁ କ'ଣ ଜଣାପଡ଼େ? ମାନେ କଥାରେ ନାହିଁ, ଋଷି ଚିହ୍ନିବନି ଜାମା ଯୋଡ଼ରୁ। ଋଷି କ'ଣ ଜାମା ଯୋଡ଼ରୁ ଚିହ୍ନା ପାରିବେ? ନହେଲେ ସାରଥି ପାର୍ଥି କାହିଁ ଆରେଷ୍ଟ ହେଇଥାନ୍ତେ? ଛାଡ଼ନ୍ତୁ, ସେ ଭିତରକୁ ଯିବାନି। ତ ମୁଁ ଯାଇକି ଷ୍ଟେଜ୍ ଉପରେ ମୋତେ ଡାକିଲେ, ବର୍ତ୍ତମାନ ମଞ୍ଚ ଉପରକୁ ଆସିବେ ଟିକଟକ୍ ଦୁନିଆର, ସେ ଏମିତି ଡାକୁଛି, ମୋ ନାଁଟା ଭୁଲି କହୁଛି। ସେ ଶଳାଟା କିଏ ଯିଏ ବସିଛି ସେ ଯେଉଁ ୟା ଉପରେ, କ'ଣ ତା ନାଁ? ସେ ମାଇକ୍ରୋଫୋନରେ କହୁଛି, ମୋତେ ଶୁଭୁଛି ଭିତରକୁ। ସେ କିଏ? ହଁ, ଟୁକୁନା ଷ୍ଟାଇଲିଶ, ଟୁକୁନା ଷ୍ଟାଇଲିଶ ବି ତା ପାଟିରେ ପଶିଲାନି, ଟାଇଲିଶ ତିନିଥର କହିଲା। ମୋତେ ଲାଗିଲା ଯେମିତି ମୁଁ ଟାଇଲି ବେପାରୀ। ଏମିତି ହଉ ହଉ ଡାକିଲେ, ମୁଁ ସେଠୁ ଗଲି ପୁରା ମାଇକ୍ରୋଫୋନ୍ ଧରି। ମୋତେ ଯେମିତି ଫିଲ୍ ହେଲା ମୁଁ ଯେମିତି ହ୍ୟୁମାନ ସାଗର, ପୁରା ଏମିତି ମଞ୍ଚକୁ ପ୍ରଣାମ କରି ଜଷ୍ଟ ଷ୍ଟେଜ୍ ଉପରେ ଚଢ଼ିବାକୁ ଯାଇଛି, ଏମିତି ଗୋଟେ ସାଉଣ୍ଡ ହେଲା, ଲାଇନ୍ ପଳେଇଲା। ତଳେ ଗୋଟେ ବୁଢ଼ୀଟେ ବସିଥିଲା, କହିଲା, ଏ ବାଡ଼ିଖିଆଟା ଅପଦଶିଆଟା କି, ଲାଇନ୍ କ'ଣ ପଳେଇଲା? ଆଉ ଜଣେ କହିଲେ, ସେ ଘିଆ ଚଳିଲା କାହିଁ କେଜାଣି। ଏତିକି କହିଲା, ମୁଁ ପୁଣି ପଳେଇ ଆଇଲି। ମୁଁ ନାଇଁ ହବନି, ମୁଁ ପଳେଇଲି। ପଳେଇ ଆସିଲା ପରେ 20 ମିନିଟ୍, ହେ ଜେନେରେଟର ନାହିଁ, ତେଲ ନାହିଁ, ସେ ଆଣରେ ଇଞ୍ଜିନରେ ତେଲ ପକା କହିକି ତେଲ ଫେଲ ପକେଇଲେ, ଲାଇଟ୍ ଫାଇଟ୍ ଜଳିଲା। ପୁଣି ଥରେ ସେ ଡାକିଲା, ଟାଇଲିଶ ଟୁକୁନାକୁ ବର୍ତ୍ତମାନ ଡାକିବି, ଭାଇ ଚାଲି ଆସ, ଚାଲି ଆସ, ଆଉ ଟାଇମ୍ ନାହିଁ। ସେ ଫୋନ୍ ନେଇ ସେ କହୁଛି, ଭାଇ ଚାଲି ଆସ, ଆଉ ଟାଇମ୍ ନାହିଁ। ମୁଁ ଗଲି, ପହଞ୍ଚିଗଲି, ଜଷ୍ଟ ଯାଉଛି, ସେ ଯେଉଁ ବାୟାବୁଜି ଦେଇଥିଲେ ମୋତେ ପ୍ରୋଗ୍ରାମ୍, ଗୋଟେ ଏଡ଼ିକି ବଡ଼ କାଗଜଟେ ଧରେଇଲେ। ମୁଁ କହିଲି, ଭାଇ, ଏଇଟା କ'ଣ? କହିଲେ, ଏଇଟା ହେଉଛି ଆମ କମିଟି ବାଲାଙ୍କର ନାଁ, ଟିକେ ପଢ଼ିଦେବ। ମୁଁ ଆରମ୍ଭ କଲି, ନମସ୍କାର, ଆପଣମାନେ ମୋତେ ଚିହ୍ନି ପାରୁଛନ୍ତି? ଚିହ୍ନି ପାରୁଛନ୍ତି କି ନାହିଁ? ପଛରେ ଏମିତି ଶୁଭିଲା ନା। ମୋର ଭିଡ଼ିଓ ଆପଣ ଦେଖିଛନ୍ତି? ମୁଁ ଯେଉଁ 100 କନଫିଡେନ୍ସରେ ଯାଇଥିଲି, ସେଇଠି ସାଙ୍ଗେ ସାଙ୍ଗେ -5କୁ ପଳେଇ ଆଇଲି। ମୋତେ ନା ଚିହ୍ନି ନାହାନ୍ତି କହିଲେ। ଆଉ ମୁଁ କହିଲି, ଆଉ ଛାଡ଼। ମୁଁ କହିଲି, ଡାକିଥିଲ କାହିଁକି? ମୁଁ ମନେ ମନେ କହୁଥାଏ, ମୋତେ ଡାକିଥିଲ କାହିଁକି? ଛାଡ଼। ସେଠୁ ମୁଁ ପଢ଼ିବା ଆରମ୍ଭ କଲି, ମା ଧବଧବଳିଆଣୀ ଯୁବ ସଂଘ ଆନୁକୂଲ୍ୟରେ ଆୟୋଜିତ ହେବାକୁ ଯାଉଛି। ସେଠୁ ହଠାତ୍ ତଳେ ଜଣେ ବସିଥିଲା, କହିଲା, ବୋରିଂ ଲାଗୁଛି। ମୁଁ କହିଲି, ମୁଁ କ'ଣ କିଛି କହିଲିଣି ତୁମକୁ ବୋରିଂ ଲାଗୁଛି? ତାପରେ ପୁଣି ପଢ଼ିଲି, ପ୍ରେସିଡେଣ୍ଟ ବାୟା ବାବୁ, ସେକ୍ରେଟାରୀ କୁନା ବାବୁ ଏବଂ କ୍ୟାସିୟର। ତାଙ୍କ କ୍ୟାସିୟର କିଏ, ତାଙ୍କ ପ୍ରଥମ ଦିନ କିଏ ଟେଣ୍ଟ ବାନ୍ଧିଥିଲା, କୁନା ବାବୁ ବାପା କିଏ, ତା ନାଁ ବି ଲେଖା ହେଇଛି। କୁନା ବାବୁଙ୍କ ବାପା ସ୍ୱର୍ଗତ ଜଗବନ୍ଧୁ ବାବୁ, ତାଙ୍କ ସ୍ମୃତିରେ ଟିକେ କାନ୍ଦିବା କାନ୍ଦିବା।
ଟେଣ୍ଟରେ କୁକୁର ମୁତିଲାଣି, ଟେଣ୍ଟ କପଡ଼ା ଟିକେ କହିଦିଅ।
ନାଇଁ, ସେଟା ବି ଜଣେ କହିଲା। ତାପରେ ଆଉ ଜଣେ ହଠାତ୍ ଚାଲି ଆସିଲା, ମୋ କାନରେ ଆସି କହୁଛି, ଭାଇ ଟିକେ କହିବେ, ସେ ସାଇକେଲଟା କୋଉ ରଖିଛି ସେଠି ଷ୍ଟାଣ୍ଡରେ, ତା ଗାଡ଼ି ଆଗରେ ସାଇକେଲ ଥୁଆଇ ଦେଇଛି, ସେ ସୋଦା ସୋଦି କଲେଣି। ମୁଁ ସେଟା ବି କହିଲି, ଗାଡ଼ି ନମ୍ବର OD 33 0505, ସେ ଗାଡ଼ି କିଏ ରଖିଛନ୍ତି ଟିକେ ସାଇଜ୍ କରି ରଖନ୍ତୁ। ଆଉ ଭାଇ ରାଗୁଛନ୍ତି। ପୁଣି ବାୟାବାବୁଙ୍କ ବାବା ଜଗବନ୍ଧୁ ବାବୁଙ୍କ ପାଇଁ ଗୋଟେ ଜୋରଦାର ତାଳି ହଉ, ନକୁଳ ବାବୁଙ୍କ ପାଇଁ ତାଳି ହଉ, ବିଷ୍ଣୁ ବାବୁଙ୍କ ପାଇଁ ତାଳି ହଉ। ବରା ଦୋକାନୀ ଟିମ ବାବୁ 20 ଟଙ୍କା ଦେଇଥିଲେ, ସିଏ ତାଙ୍କ ପାଇଁ ତାଳି ହଉ। କହିଲି, ମଞ୍ଜୁ ମା ପର୍ଯ୍ୟନ୍ତ ଗଲି, ଯିଏ ତାଙ୍କ ଚୁଲି ସଫା କରୁଛି। ସଇଲା, 20 ମିନିଟ୍ ସଇଲା ପରେ ମୋତେ ଇଆଡ଼େ ଲୋକମାନେ ଯା ଇଚ୍ଛା ତା ଶୋଧିଲେଣି। ମାନେ ବୋଧେ ଏତେ ମାନେ ମୁଁ ସୋଦା କେଉଁଠି ମାନେ ଶୁଣିନଥିଲି। ମୋର ସବୁଠାରୁ ୱର୍ଷ୍ଟ ଭିଡ଼ିଓରେ ବି ମୋତେ ଲୋକ ଏତେ ଶୋଧି ନଥିଲେ ଫର୍ ଏଭର୍।
ସଇଲା। ଏତିକି ଶୋଧା ହେଲା ପରେ ମୁଁ ଆରମ୍ଭ କଲି କମେଡ଼ି। ଇଲୋ ମାଉସୀ, ତୁ କାହିଁକି ଏମିତିଆ? ମୋତେ ଜଣେ କହିଲା, ଏଇଟା ପପୁ ପମ୍ ପମ୍ କମେଡ଼ିଟା ବେ, ଏଇ କପି କରୁଛୁ, ଏଇ ଶଳା, ଏଇ ଷ୍ଟେଜରୁ ଓହ୍ଲା। ମୁଁ ତାପରେ ଆଉ କ'ଣ କହିବି? ମୁଁ ଭାବିଲା ବେଳକୁ ମୋତେ 40 ଲୋକ ଶୋଧି ସାରିଲେଣି। ଯିଏ ପ୍ରୋଗ୍ରାମ୍ ମୋତେ ଦେଇଥିଲେ, ସେ ଯାଇ ମୋ କାନରେ କହିଲା, ଲୋକ ଶୋଧୁଛନ୍ତି, ଯେତିକି କହିଲା ହାତ ହଲେଇ ହଲେଇ ଗଳି ପଡ଼। ମୁଁ ଏମିତି ହାତ ହଲଉଥାଏ ଷ୍ଟେଜରେ, ମାନେ ଷ୍ଟେଜରୁ ଓହ୍ଲେଇ ବୋଲି। ମୁଁ ଏମିତି ହାତ ହଲେଇ 2 ରାଉଣ୍ଡ ବୁଲିଲା ବେଳକୁ ଜଣେ ତଳେ କହୁଛି, ଏଇ ତୁ କ'ଣ ଗୋବିନ୍ଦା ହାତ ହଲଉଛୁ? ଆରେ।